ଭାରତୀୟ କ୍ରିକେଟ ଦଳର ଜଣାଶୁଣା ପେସ୍ ବୋଲର ମହମ୍ମଦ ଶାମିଙ୍କ ପାରିବାରିକ ଅଡୁଆ ଛିଡୁନାହିଁ। ତାଙ୍କ ପତ୍ନୀ ହସିନ ଜାହାନ ତାଙ୍କ ପିଛା ଛାଡ଼ୁନାହାନ୍ତି। ଦୁହିଁଙ୍କ ବାହାଘର 2014ରେ ହୋଇଥିଲା ଏବଂ 2018ରେ ପତ୍ନୀ ହସିନ ସ୍ୱାମୀଙ୍କ ବିରୋଧରେ ପାରିବାରିକ ହିଂସା ଅଭିଯୋଗ ଆଣି ତାଙ୍କଠାରୁ ଅଲଗା ହୋଇଯାଇଥିଲେ ଆଉ ନିଜର ଓ ନିଜ ଝିଅ ପାଇଁ ସ୍ୱାମୀଙ୍କଠାରୁ ଭରଣପୋଷଣ ଦାବି କରିଥିଲେ। ଏହି ମାମଲା କୋଲକାତା ହାଇକୋର୍ଟରେ ପହଞ୍ଚିଥିଲା। କୋର୍ଟ ଏ ବାବଦରେ ଫଇସଲା କରି ସେମାନଙ୍କ ପାଇଁ ମାସିକ 4 ଲକ୍ଷ ଟଙ୍କା ଭରଣପୋଷଣ ବାବଦରେ ସ୍ଥିର କରିଥିଲେ। ଝିଅ ପାଇଁ 2.5 ଲକ୍ଷ ଏବଂ ହସିନଙ୍କ ପାଇଁ 1.5 ଲକ୍ଷ ଟଙ୍କା ସ୍ୱାମୀ ଦେବେ ବୋଲି କୋର୍ଟ ରାୟ ଦେଇଥିଲେ। ତେବେ ହସିନ ଏହା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରି ଭରଣପୋଷଣ ବାବଦ ଅର୍ଥ ମାସକୁ 10 ଲକ୍ଷ ଟଙ୍କା କରିବାକୁ ନିବେଦନ କରିଛନ୍ତି। ମାମଲାରେ ଏବେ ଶୁଣାଣି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ହସିନଙ୍କୁ ପ୍ରଶ୍ନ କରିଛନ୍ତି ଯେ 4 ଲକ୍ଷ ଟଙ୍କା କ'ଣ ତୁମକୁ କମ୍ ପଡ଼ୁଛି? ଅନ୍ୟପଟେ ସ୍ୱାମୀଙ୍କ ରୋଜଗାର ଏବଂ ତାଙ୍କ ଜୀବନଶୈଳୀକୁ ନଜରରେ ରଖି ଭରଣପୋଷଣ ବାବଦ ଅର୍ଥକୁ 4 ଲକ୍ଷରୁ 10 ଲକ୍ଷକୁ ବଢ଼ାଇବା ପାଇଁ ହସିନ ଦାବି କରିଛନ୍ତି। ତେଣୁ ସୁପ୍ରିମକୋର୍ଟ ଏ ବାବଦରେ ମହମ୍ମଦ ଶାମି ଓ ପଶ୍ଚିମବଙ୍ଗ ସରକାରଙ୍କୁ କୈଫତ ମାଗି ନୋଟିସ୍ ଜାରି ରଖିଛନ୍ତି। 4 ସପ୍ତାହ ଭିତରେ ନୋଟିସର ଉତ୍ତର ଦେବାକୁ କୁହାଯାଇଛି।